ପ୍ରୟାଗରାଜରେ ଚାଲିଛି ବିଶ୍ୱର ସର୍ବବୃହତ ଧାର୍ମିକ ମେଳା। ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ପୁଣ୍ୟଫଳ ପ୍ରାପ୍ତି ଲାଗି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ଏଥର ମହାକୁମ୍ଭରେ ସାଧୁ-ସନ୍ଥଙ୍କ ଆଗମନ ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ବିଳାସବହୁଳ ବାହନରେ ସେମାନେ ମହାକୁମ୍ଭରେ ପହଞ୍ଚିଛନ୍ତି। 25 ଲକ୍ଷରୁ ନେଇ 20 କୋଟି ମୂଲ୍ୟର ବିଳାସପୂର୍ଣ୍ଣ କାରରେ ସେମାନେ ଆସିଛନ୍ତି, ଯାହା ପରମ୍ପରା ଓ ସଂସ୍କୃତିରେ ବିଳାସବହୁଳତାର ସ୍ପର୍ଶ ଦେଇଛି। ଆଖଡ଼ାଗୁଡ଼ିକର ଅନେକ ସନ୍ଥ କହିଛନ୍ତି, ଅଧିକାଂଶ ବିଳାସପୂର୍ଣ୍ଣ ବାହନ ସେମାନଙ୍କର ବରିଷ୍ଠ ଗୁରୁ ଯଥା ପୀଠାଧୀଶ୍ୱର, ମହାମଣ୍ଡଳେଶ୍ୱର, ମହନ୍ତ ଓ ମଣ୍ଡଳେଶ୍ୱରଙ୍କର। ଖୁବ୍ କମ୍ ବାହନ ସେମାନଙ୍କ ଶିଷ୍ୟଙ୍କର। ଏହି ବିଳାସପୂର୍ଣ୍ଣ କାରଗୁଡ଼ିକୁ ମେଳା କ୍ଷେତ୍ରରେ ପଇଁତରା ମାରୁଥିବା ଦେଖିବାକୁ ମିଳୁଛି। ଖାସ୍ କରି ସହରର ଭିଆଇପି ମାର୍ଗ ସେକ୍ଟର 20ରେ ଥିବା ତ୍ରିବେଣୀ ମାର୍ଗ ଓ କାଳୀ ମାର୍ଗରେ ଏଗୁଡ଼ିକ ଦେଖିବାକୁ ମିଳୁଛି। ଜୁନା ଆଖଡ଼ାର ମହାମଣ୍ଡଳେଶ୍ୱର ପବିତ୍ରାନନ୍ଦ ଗିରି ଭିଣ୍ଟେଜ୍ 1965 ରୋଲ୍ସ ରଏସରେ ଆସିଥିଲେ। କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଭବ୍ୟ ଦେବତା ଯାତ୍ରାରେ ଏକ ବିଶାଳ ରୂପାର ସିଂହାସନରେ ବସିଥିଲେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ସ୍ୱାମୀ ବାସୁଦେବାନନ୍ଦ 20 କୋଟିର ଦୁଇଟି ରୋଲ୍ସ ରଏସର ମାଲିକ। ଉଭୟ କାର ଶୋଭାଯାତ୍ରାରେ ସାମିଲ ହୋଇଥିଲା। ତୁଳସୀ ପୀଠର ମୁଖ୍ୟ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କର ଗେରୁଆ ରଙ୍ଗର ଏକ ଅଡି କାର ଅଛି, ଯାହାର ମୂଲ୍ୟ 50 ଲକ୍ଷ ଟଙ୍କା। ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ 1.5 କୋଟି ମୂଲ୍ୟର ଏକ ଭ୍ୟାନ୍ରେ ମହାକୁମ୍ଭରେ ପହଞ୍ଚିଥିଲେ। ଏହି ଭ୍ୟାନିଟି ଭ୍ୟାନ୍ ତାଙ୍କର ଦିବଙ୍ଗତ ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀଙ୍କର। ହିନ୍ଦୁତ୍ୱକୁ ଧ୍ୟାନରେ ରଖି ଅଧିକାଂଶ ବାବା ଧଳା ରଙ୍ଗର ବାହନକୁ ଗେରୁଆ ରଙ୍ଗରେ ରଙ୍ଗାଇଛନ୍ତି। ଅନେକ କାର ମାଲିକ ପ୍ରତୀକ ଓ ନେମ୍ପ୍ଲେଟ୍ ମାଧ୍ୟମରେ ନିଜର କିମ୍ବା ସମ୍ପୃକ୍ତ ସଂଗଠନକୁ ଗର୍ବର ସହ ଦର୍ଶାଉଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।